ଏବେ ଆମେ ଦେଖିବା ଯାହା ଆଜିର ପଞ୍ଚାଙ୍କନ ରହିଛି। ଆଜି ଆପଣଙ୍କର 12/03/2020 ଗୁରୁବାର, 1427 ସାଲ, 1941 ଶକାବ୍ଦ, 2076 ସମ୍ବତ, ଆପଣଙ୍କର କୁମ୍ଭ 29 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଦିବା 11ଟା 59 ଗତେ ଆପଣଙ୍କର ଆସିବ ଚତୁର୍ଥୀ, ଯେଉଁଟାକି ତୃତୀୟ ତିଥି ଆଉ ଚତୁର୍ଥ ତିଥି ଦୁଇଟି ଯାକ ତିଥି ଆଜି ରହୁଛି ଦିନଭରି। ଆପଣ ତୁଳାଚନ୍ଦ୍ର ରହିଛି ଅହୋରାତ୍ର ଏବଂ ଆପଣଙ୍କ ନକ୍ଷତ୍ର ଚିତ୍ରା ନକ୍ଷତ୍ର ଦିବା 4ଟା 15 ପର୍ଯ୍ୟନ୍ତ ରହିବ ଆଉ 4ଟା 15 ପରେ ଆପଣଙ୍କର ଆସିବ ସ୍ୱାତି। ଘାତଚନ୍ଦ୍ର ରହି ଆପଣଙ୍କର କୌଣସି ରାଶି ପାଇଁ ଆଜି ଘାତଚନ୍ଦ୍ରର କୌଣସି ଅଶୁଭତ୍ୱ ନାହିଁ। ଘାତବାର ରହିଛି ତୁଳା ଏବଂ କୁମ୍ଭ ରାଶିର ଏବଂ ଆପଣଙ୍କର ଯୋଗିନୀ ରହିବେ ଆଗ୍ନେୟ କୋଣରେ, ଦିବା 12ଟା ପରେ ଆପଣଙ୍କର ଆସିବ ନୈଋତ୍ୟ ଦିଗରେ। ତ ଆପଣଙ୍କ ଯୋଗିନୀ ଯେଉଁ ଦିଗରେ ରହିବେ ସେ ଦିଗରେ ଟିକେ ଯାତ୍ରା କରିବା ଆପଣଙ୍କ ପାଇଁ ଏତେ ଶୁଭଙ୍କର ହେବ ନାହିଁ। ତାପରେ ରହିଛି ପୁଷ୍କର ଦୋଷକୁ ନେଇ ଆପଣଙ୍କର ଆଜି କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁକରି ଆପଣଙ୍କର ଏବେ ଆମେ ଦେଖିବା ଶୁଭ ସମୟ ଏବଂ ଅଶୁଭ ସମୟ। ଶୁଭ ସମୟ ରହିଛି ସକାଳ 6ଟା 1ରୁ ଆପଣଙ୍କର 7ଟା 35 ଏବଂ ଆପଣଙ୍କର ଦିବା 10ଟା 45ରୁ 1:07 ପର୍ଯ୍ୟନ୍ତ ମଧ୍ୟାହ୍ନ ଏବଂ ଆପଣଙ୍କର ଅଶୁଭ ସମୟ ରହିବ ଯେଉଁଟାକି ମଧ୍ୟାହ୍ନ 1:25ରୁ 5ଟା 51 ପର୍ଯ୍ୟନ୍ତ, ଅପରାହ୍ନ 5ଟା 51 ପର୍ଯ୍ୟନ୍ତ। ଏ ଯେଉଁ 1:25ରୁ 5ଟା 51 ଦିନବେଳେ ଯେଉଁ ସମୟ ରହିଛି, ୟା ଭିତରେ ଆପଣ ଟିକେ ସତର୍କ ରହିବା ଦରକାର କି ଏହି ସମୟ ଆପଣଙ୍କ ପାଇଁ ଏତେ ସପୋର୍ଟ କରିବ ନାହିଁ। ତ ଶାସ୍ତ୍ର ମତରେ ଆପଣ ଏହି ସମୟରେ ଯଦି କିଛି ନିହାତି ଜରୁରୀ ପରେ ଆରମ୍ଭ କରିବା ପାଇଁ ନିଜ ଇଷ୍ଟଦେବକୁ ଦର୍ଶନ କରିବା ପରେ ଆପଣଙ୍କ କାମ ଆରମ୍ଭ କରିବେ, ନହେଲେ ଆପଣ କେଉଁଠି ନା କେଉଁଠି ଏଇଟା କଥା ଆପଣଙ୍କର ବିଗିଡ଼ି ଯାଇପାରେ।